ପାର୍ଟିର ଯୋଗ୍ୟ ବିଧାୟକ ପ୍ରାର୍ଥୀ ଆଦରଣୀୟ ନିରଞ୍ଜନ ବାବୁ, ଯେ 2 ଦିନ ତଳେ ନିର୍ବାଚନ ଦୃଷ୍ଟିରୁ ଭୁବନେଶ୍ୱର ଜିଲ୍ଲା ପାଇଁ କାର୍ଯ୍ୟକାରୀ ସଭାପତି ଭାବରେ ଘୋଷିତ ହେଇଛନ୍ତି, ଆଦରଣୀୟ ରଶ୍ମି ମହାପାତ୍ର, ମୋର ଦୁଇ ଜଣ ଯୋଗ୍ୟ ମଣ୍ଡଳ ସଭାପତି ଅରୁଣ ବାବୁ ଓ ରାମ ବାବୁ, ଅନ୍ୟ ମୋର ମଞ୍ଚାସୀନ ସହକର୍ମୀଗଣ ଆଉ ଆପଣମାନେ ସମସ୍ତେ, ଆମମାନେ ସମସ୍ତେ ଆଜିଠାରୁ ଭାରତୀୟ ଜନତା ପାର୍ଟି ପରିବାରର ସଦସ୍ୟ ଆଉ ସଦସ୍ୟା। ମୁଁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ଭାବରେ, ଏଠିକାର ସାଂସଦ ଭାବରେ ଆପଣ ସମସ୍ତଙ୍କୁ ଆମର ସୁନ୍ଦର ପରିବାରକୁ ସ୍ୱାଗତ କରୁଛି। ହାର୍ଦ୍ଦିକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଧନ୍ୟବାଦ ଦେବି, ବଧାଇ ଦେବି ଯୋଉ ବନ୍ଧୁମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଏଇଥିପାଇଁ ବଧାଇ ଦେବି, ଯେହେତୁ ଆପଣମାନେ ନିଜର ଜୀବନ ପାଇଁ ବହୁତ ଭଲ ନିର୍ଣ୍ଣୟ ନେଇଛନ୍ତି। ଆମେ ଯେତେବେଳେ ନିଜର ଜୀବନ ପାଇଁ ଏତେ ବଡ଼ ନିର୍ଣ୍ଣୟ ନେଉଛୁ ଯେ କୋଉ ଦଳକୁ ଯିବାର ଅଛି, ସେତେବେଳେ ଆମେ ଦୁଇଟା ଜିନିଷ ଦେଖୁଛୁ। ପ୍ରଥମ ଯେ ଯୋଉ ଦଳକୁ ଆମେ ଯାଉଛୁ, ସେ ଦଳର ନୀତି କ'ଣ, ବିଚାରଧାରା କ'ଣ। ଆପଣମାନେ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ, ନୀତିକୁ, ନିୟତକୁ ଭଲ ପାଇକି ଆସିଛନ୍ତି, ଆପଣଙ୍କୁ ବଧେଇ ଦଉଛି। ଆଉ ଦ୍ୱିତୀୟ ଜିନିଷ ଆମେ ଦେଖୁଛୁ ଯେ ସେଇ ଦଳର ନେତା କିଏ। ଆମ ସମସ୍ତଙ୍କର ନେତା ହେଉଛନ୍ତି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦି। ଆଉ ତାଙ୍କର ନୀତି, ନିୟତ, ନେତୃତ୍ୱ ଉପରେ କୌଣସି ପ୍ରଶ୍ନ ଚିହ୍ନ କେହି ଲଗେଇ ପାରିନାହାନ୍ତି କି ଲଗେଇ ପାରିବେ ନାହିଁ। ଆମେ ତାଙ୍କୁ ନେଇକି ଗର୍ବିତ। ଆଜି ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି ଆଉ ଜଣେଇବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ଆଉ ଏଥିରେ 18 କର୍ମୀର ଉର୍ଦ୍ଧ୍ୱ କର୍ମୀ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି। ଏଇଟା ବହୁତ ବଡ଼ କଥା। ଆପଣମାନେ ଏ ଦଳରେ ଯୋଗ ଦେଲେ। ମୁଁ ଜାଣିଛି ବହୁତ ଯୋଗ୍ୟ କର୍ମୀମାନେ ଯେଉଁମାନେ ଅନ୍ୟ ଦଳରେ ଥିଲେ ଆଜି ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ବି ଅନୁରୋଧ କରିବୁ ଆମକୁ ସମ୍ବୋଧିତ କରିବା ପାଇଁ। ବହୁତ ଯୋଗ୍ୟ ଲିଡର୍ସ କେତେ ଜଣ, ସମସ୍ତଙ୍କର ମୁଁ ନାଁ ନେବାକୁ ଚାହୁଁଛି, କିନ୍ତୁ ସମୟ ସ୍ୱଳ୍ପତା ଯୋଗୁଁ ନେଉନାହିଁ। ବନ୍ଧୁଗଣ, ଗୋଟିଏ କଥା କହିବି ଯେ ନିର୍ବାଚନ ଆଜିଠାରୁ 29 ଦିନ ପରେ ଅଛି, 29 days, 25 May। ଆମ ହାତରେ ସମୟ ନାହିଁ। ଆଜିଠାରୁ ନାମାଙ୍କନ ଆରମ୍ଭ ହେଇଗଲାଣି। 2-4 ଦିନ ଭିତରେ ନାମାଙ୍କନ ପ୍ରକ୍ରିୟା ସରିଯାଇଥିବ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ସାଂସଦ ପ୍ରାର୍ଥୀ ହୁଅନ୍ତୁ, ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ଆପଣମାନଙ୍କୁ ଅନୁରୋଧ, ବିନୀତ ଅନୁରୋଧ, ବିନମ୍ର ପ୍ରାର୍ଥନା ଯେ ଆପଣମାନେ ନାମାଙ୍କନ ସମୟରେ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ ଆଉ ଆମର ଉତ୍ସାହ ବର୍ଦ୍ଧନ କରିବେ। ଆପଣଙ୍କୁ ନିମନ୍ତ୍ରଣ ଦଉଛି। ବନ୍ଧୁଗଣ, ବହୁତ ଆହ୍ୱାନପୂର୍ଣ୍ଣ ସମୟ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଚ୍ୟାଲେଞ୍ଜିଂ ଟାଇମ୍। ଆପଣମାନେ ଏ ଚ୍ୟାଲେଞ୍ଜିଂ ଟାଇମ୍ରେ ଆସିଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀକୁ ଆହ୍ୱାନ ଭଲ ଲାଗୁଛି, ଚ୍ୟାଲେଞ୍ଜ ଭଲ ଲାଗୁଛି। କ'ଣ ଅଛି ଚ୍ୟାଲେଞ୍ଜ, ଆହ୍ୱାନ କ'ଣ? ବନ୍ଧୁଗଣ, ଆହ୍ୱାନ ହେଉଛି ଯେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ କରିବାର ଅଛି, କରିବାର। ଏଇଟା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ବନ୍ଧୁଗଣ, ଦେଶ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦରକାର। He is a necessity for the nation. ତାଙ୍କର ଆବଶ୍ୟକତା ରହିଛି, ସେଥିପାଇଁ ତାଙ୍କୁ ତୃତୀୟ ଥର ପାଇଁ ବସେଇବାର ଅଛି। ଆମ ଭାରତର ଅର୍ଥ ବ୍ୟବସ୍ଥାକୁ ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା କରିବାର ଅଛି, ସେଥିପାଇଁ ତାଙ୍କୁ ଆଣିବାର ଅଛି। ଆମକୁ ବିକଶିତ ଭାରତ ହେବାର ଅଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିକୁ ଆଣିବାର ଅଛି। ସେ ଦେଶ ପାଇଁ ଆବଶ୍ୟକ, ଆମକୁ ଆଣିବାକୁ ପଡ଼ିବ। ବନ୍ଧୁଗଣ, ଆଉ ଦ୍ୱିତୀୟ ମୁଁ କହିବାକୁ ଚାହେଁ ଯେ କେବଳ କେନ୍ଦ୍ର ସରକାରରେ ମୋଦିଜୀକୁ ଆଣିଲେ ହେବ ନାହିଁ, ଆମକୁ ଏଠି ବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆଣିବାକୁ ପଡ଼ିବ। ଓଡ଼ିଶାରେ ବି ଆମକୁ ସରକାର ମୋଦିଜୀଙ୍କର ଦରକାର, ଭାରତୀୟ ଜନତା ପାର୍ଟିର ସରକାର ଦରକାର। ପ୍ରତ୍ୟେକ ବୁଥରେ କାର୍ଯ୍ୟ କରିବାର ଅଛି, ପ୍ରତ୍ୟେକ ବୁଥ ଜଗିବାର ଅଛି। କୌଣସି ମନମାଳିନ୍ୟ ନାହିଁ। ବର୍ତ୍ତମାନ ଆମେ ସୂତ୍ରରେ ବାନ୍ଧିକି କାମ କରିବା। କିଏ ନୂଆ, କିଏ ପୁରୁଣା, କିଏ କୋ କର୍ମୀ, ସବୁ ଭୁଲିକି ଆମେ ଏକା ସାଙ୍ଗେ କାମ କରିବା। ବନ୍ଧୁଗଣ, ମହାଭାରତ କଥା କେବଳ